ବ୍ରିଜ ଉପରେ ଲୋକ ଆଉ ବ୍ରିଜ ତଳେ ବି ଲୋକ। ଯୁଆଡ଼େ ଚାହିଁଲେ ଖାଲି ଲୋକଙ୍କର ଗହଳି। ବ୍ରିଜ ତଳେ ଏମିତି କ'ଣ ପଡ଼ି ରହିଛି, ଯାହାକୁ ଦେଖିବାକୁ ଶହ ଶହ ଲୋକଙ୍କର ଭିଡ଼ ଲାଗି ରହିଛି। ମାଳ ମାଳ ହୋଇ ଠିଆ ହୋଇଛନ୍ତି ଲୋକେ ଆଉ ବ୍ରିଜ ତଳକୁ ଦେଖୁଛନ୍ତି ସମସ୍ତେ। ହଁ ଆଜ୍ଞା, ନଗ୍ନ ଅବସ୍ଥାରେ ବ୍ରିଜ ମଝିର ମେନ୍ ହୋଲରେ ପଡ଼ିଛି ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ, ଯାହାକୁ ଲୋକେ ଦେଖି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଆଉ ଏଭଳି ଅବସ୍ଥାରେ ମହିଳାଙ୍କୁ ଦେଖି କେତେ କ'ଣ ସମାଲୋଚନା କରୁଛନ୍ତି ଲୋକେ। ତେବେ ବ୍ରିଜର ମେନ୍ ହୋଲ୍ ଭିତରେ ମହିଳାଙ୍କ ଅଧାପଡ଼ା ମୃତଦେହ ପଡ଼ି ରହିଛି। ଏମିତି କେମିତି ହେଲା? ବ୍ରିଜ ହୋଲ୍ ଭିତରେ ମହିଳା ଆସିଲେ କେମିତି? ଆଉ ଏମିତି କେଉଁଭଳି ଅବସ୍ଥାରେ ଅଧା ବ୍ରିଜ ହୋଲ୍ ଭିତରେ ପଶିଲା, ତାକୁ ନେଇ ସମସ୍ତେ ଚକିତ ହୋଇପଡ଼ିଛନ୍ତି। ହଁ ଆଜ୍ଞା, ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନା ଏକ ବ୍ରିଜ ମେନ୍ ହୋଲ୍ରୁ ମହିଳାଙ୍କ ଗଳିତ ମୃତଦେହ ଉଦ୍ଧାର ହୋଇଛି। ତରଭା ଥାନା ଅନ୍ତର୍ଗତ ଦେଉଳପଦର ପୁଆ ରାସ୍ତାରେ ଥିବା ସେତୁର ମେନ୍ ହୋଲ୍ ଭିତରୁ ଏକ ମୃତଦେହ ପଡ଼ିଥିବା ସୂଚନା ମିଳିଛି। ସେତୁର ମେନ୍ ହୋଲ୍ ସମ୍ମୁଖରେ ମହିଳାଙ୍କ ଚପଲ ମଧ୍ୟ ପଡ଼ିଥିବା ଦେଖିବାକୁ ମିଳିଛି। ସକାଳୁ ସକାଳୁ ସ୍ଥାନୀୟ ଯୁବକମାନେ ବ୍ରିଜ ନିକଟରେ କିଛି କାମ କରିବାକୁ ଯାଇଥିଲେ, ଆଉ ଠିକ୍ ସେହି ସମୟରେ ଦୁର୍ଗନ୍ଧ ହେଉଥିଲା। ତେବେ କ'ଣ ଏଭଳି ଦୁର୍ଗନ୍ଧ ହେଉଛି, ସେ ନେଇ ଖୋଜାଖୋଜି କରିଥିଲେ ଯୁବକମାନେ। କିଛି ସମୟ ପରେ ବ୍ରିଜର ମେନ୍ ହୋଲ୍ ନିକଟରେ ଏକ ମହିଳାଙ୍କ ଚପଲ ପଡ଼ିଥିବା ଦେଖିବାକୁ ମିଳିଥିଲା ଆଉ ଦୁର୍ଗନ୍ଧ ମଧ୍ୟ ହେଉଥିଲା। ତେବେ ବ୍ରିଜ ହୋଲ୍ ଭିତରୁ ଦୁର୍ଗନ୍ଧ ହେଉଥିବା ଅନୁମାନ କରିଥିଲେ। ପ୍ରବଳ ଦୁର୍ଗନ୍ଧ ହେଉଥିବା ଯୋଗୁଁ ଲାଇଟ୍ ମାରି ଦେଖିଲା ବେଳକୁ ବ୍ରିଜ ହୋଲ୍ ଭିତରେ ଅର୍ଦ୍ଧନଗ୍ନ ଥିବା ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଦେଖିଥିଲେ।
ଛୁଆମାନେ ପାରା ଲାଗି ସକାଳୁ ଯେତେବେଳେ ପାରା ଖୋଜି ଦେଖିଲେ ଯେ ଗୋଟେ ଅର୍ଦ୍ଧନଗ୍ନ ଅର୍ଦ୍ଧ ପୋଡ଼ା ଗୋଟେ ମହିଳାଟେ ପଡ଼ିଛି ସେ ଶବ ଆଗରେ। ତାପରେ ଖବର ପାଇଲୁ, ତାପରେ ଆମେ ପୋଲିସକି ତଦନ୍ତ କଲୁ, ଖବର ଦେଲୁ। ସେ ଆସିକିରି ତଦନ୍ତ କରୁଛନ୍ତି, ସାଇଣ୍ଟିଫିକ୍ ଟିମ୍ ଆସିକିରି ତଦନ୍ତ କରୁଛନ୍ତି। କିନ୍ତୁ ସେ ଇନକି କିଏ ଆଣିଲା, କେନ୍ତା କରି କାଁ କଲା, କେନ୍ତା କରି ସେ ପୋଡ଼ିକିରି ମଲା, ସେଥିରୁ ଉପଯୁକ୍ତ ତଦନ୍ତ ଯଦି ନାଇଁ କରବେ କି ନାଇଁ ମିଲବା ଉପଯୁକ୍ତ ବାର୍ତ୍ତାଟା, ତାହେଲେ ସମାଜ ଲାଗି ଏଇଟା ଠିକ୍ ନୁହେଁ। ସେ ତେଣୁକରି ଆମେ ଦାବି କରୁଛୁ ଯେ ଉପଯୁକ୍ତ ତଦନ୍ତ କରାଯାଉ, କିଏ କେନର କେନ୍ତା ହେଲା ସବୁ ଜଣାପଡ଼ବ।
ଦେଉଲପଦର ପୁଆ ବ୍ରିଜର ଯୋଉ ହୋଲୋ ଚେମ୍ବର ଭିତରେ ଗୋଟେ ମହିଳାଙ୍କର ଅର୍ଦ୍ଧଦଗ୍ଧ ଶବ ପଚାସଢ଼ା ଅବସ୍ଥାରେ ପଡ଼ିଅଛେ, ଆଉ ତାର ଅନୁସନ୍ଧାନ ଆମେ ଆରମ୍ଭ କରିଛୁ। ଏପର୍ଯ୍ୟନ୍ତ କୌଣସି ସେ ଅଜଣା ମହିଳାଙ୍କର ଶବ ଜଣାପଡ଼ୁଛି, ତାଙ୍କର ଆଇଡେଣ୍ଟିଫିକେସନ ଏପର୍ଯ୍ୟନ୍ତ ହେଇନି। ଆମର ଅନୁସନ୍ଧାନ ବର୍ତ୍ତମାନ ଆରମ୍ଭ ହେଇଛି। ଆମେ ସାଇଣ୍ଟିଫିକ ଟିମ୍କୁ ଆଣିକିରି ତାର ଅନୁସନ୍ଧାନ ଜାରି ରଖିଛୁ।
ସେମାନେ ପୋଲିସକୁ ଖବର ଦେଇଥିଲେ। ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ମେଣ୍ଢା ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛନ୍ତି। ମହିଳାଙ୍କ ପରିଚୟ ଅସ୍ପଷ୍ଟ ଥିବାବେଳେ କେଉଁ କାରଣରୁ ଏଭଳି ଘଟଣା ଘଟିଛି, ତାହା ତଦନ୍ତ କରୁଛି ପୋଲିସ। ସୁବର୍ଣ୍ଣପୁର ଜିଲ୍ଲାରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।